ଏନଡିଆରଏଫ, ଓଡ୍ରାଫ ଏବଂ ଫାୟାର ସର୍ଭିସର ଟିମ୍ ମାନେ ମଧ୍ୟ ପାଖାପାଖି 250 ଟିମ୍ ତାଙ୍କୁ ମୁତୟନ କରାସରିଛି, କାଳେ କିଛି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାକୁ ମୁକାବିଲା କରିବା ପାଇଁ। ତ ଏଭଳି ସ୍ଥିତିରେ ଦେଖିବେ ତ ବାତ୍ୟାର ମୁକାବିଲା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ତାର ବିଶେଷ ପ୍ରଭାବ ରହିବ ବୋଲିକି କୁହାଯାଉଥିଲା।
ହରିହର, ଯେତେବେଳେ ଏ ଗୋଟେ ବଡ ଆଶ୍ୱସ୍ତି ଆସୁଛି ଯେ ଗଭୀର ଅବପାତରେ ପରିଣତ ହେବ, ଯେତେବେଳେ ପୁରୀ ଉପକୂଳ ଛୁଇଁବ ବାତ୍ୟା ଜବାଦ, ତ ସେ ସମୟରେ ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଯୋଉ ପୂର୍ବାନୁମାନ କରାଯାଇଥିଲା କି ଯୋଉ ଚାରୋଟି ଜିଲ୍ଲା କଥା କହିବା, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ଏଇ ଯୋଉ ଚାରୋଟି ଜିଲ୍ଲା, ଏଥିରେ ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଥିଲା, ସେ ବର୍ଷା ସେଇ ସମୟରେ ସେଇ ପରିମାଣରେ ହେବ କି, କେତେ ପରିମାଣରେ ବର୍ଷା ହେବ ଏବଂ ପବନର ବେଗ ସେହି ସମୟରେ ଯେତେବେଳେ ଗଭୀର ଅବପାତରେ ପରିଣତ ହୋଇସାରିଥିବ, ଦୁର୍ବଳ ହୋଇସାରିଥିବ, ପରିମାଣ କେତେ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ଆସୁଛି, ସେତେବେଳେ ଯଦି ସେ ବାତ୍ୟାର ରୂପ ନେଇକି ଆସିକି ପୁରୀ ଉପକୂଳ ଛୁଇଁଥାନ୍ତା, ତାହେଲେ ତାର ପ୍ରଭାବ ବେଶୀ ପଡ଼ିଥାନ୍ତା ଏବଂ ତାର ପ୍ରଭାବ ଯେହେତୁ ବେଶୀ ପଡ଼ିଥାନ୍ତା, ସେତେବେଳେ ପବନର ବେଗ ବଢ଼ିଥାନ୍ତା, ବର୍ଷା ବି ଅଧିକ ହୋଇଥାନ୍ତା। ବର୍ତ୍ତମାନ କିନ୍ତୁ ଯାହା କୁହାଯାଉଛି ଯେ ଯେହେତୁ ଡିପ୍ ଡିପ୍ରେସନରେ ସେ ପୁରୀ ଉପକୂଳ ଛୁଇଁବ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ବର୍ଷା ହେବ, ପବନର ବେଗ ହୁଏତ କମିଯାଇପାରେ। କାଲି ଯେତେବେଳେ କୁହାଯାଉଥିଲା ଯେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ପର ଆୱାର ରହିବ, କିନ୍ତୁ ଏଥିରେ କମିଯାଇକି ବର୍ତ୍ତମାନ 70 କିଲୋମିଟର ପର ଆୱାର କିମ୍ବା 80 କିଲୋମିଟର ପର ଆୱାର ଭିତରେ ରହିପାରେ, ଏକଥା କୁହାଯାଉଛି। ତ କୋଉଠି ନା କୋଉଠି ବାତ୍ୟାର ଯୋଉ ଭୟ ଥିଲା ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ଇଏ ନ୍ୟାଚୁରାଲ ଡିଜାଷ୍ଟର, କେତେବେଳେ କ'ଣ ହେବ ତା କହିବା ମୁସ୍କିଲ। ସେଥିପାଇଁ ଯେ ପର୍ଯ୍ୟନ୍ତ ବାତ୍ୟା ସ୍ଥଳଭାଗ ଛୁଇଁ ନାହିଁ ଏବଂ ସେ ରିକର୍ଭ କରିନାହିଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହେଉଛି, କିନ୍ତୁ ଘଣ୍ଟା ପ୍ରତି ସେ 4 କିଲୋମିଟର ବେଗରେ ଆସୁଛି ଏବଂ ଧୀରେ ଧୀରେ ଦୁର୍ବଳ ହେଉଛି। ତ ଏକଥା ଯେହେତୁ ଗୋଟେ ଏକ ଆଶ୍ୱସ୍ତିର ଖବର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ତାଙ୍କ ପ୍ରସ୍ତୁତି ଜୋରସୋରରେ କରିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ଗଞ୍ଜାମଠୁ ଆରମ୍ଭ କରିକି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଯେଉଁ ସାଇକ୍ଲୋନର ଯେଉଁ ଲ୍ୟାଣ୍ଡଫଲର ଜୋନ୍ ବୋଲି କୁହାଯାଉଥିଲା, ଯାହାକି ପୁରୀଠୁ ପାରାଦୀପ ଭିତରେ, କିନ୍ତୁ ପୁରୀ ଉପରେ ବେଶୀ କନସେନ୍ଟ୍ରେଟ୍ କରାଯାଉଥିଲା, ତ ପୁରୀରେ ମଧ୍ୟ ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଏସ୍ଆରସି ସେ ବିଷୟରେ ଆଲୋଚନା କରିକି ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। କିନ୍ତୁ ଆପଣ ଦେଖିଥିବେ ବର୍ତ୍ତମାନ ମଧ୍ୟ ବର୍ଷା ଚାରିଆଡ଼େ ଆରମ୍ଭ ହୋଇଯାଇଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ବର୍ଷା ଲାଗି ରହିବ ଏବଂ 5 ତାରିଖ ବେଳକୁ ତାହା ଡିପ୍ ଡିପ୍ରେସନରେ, 5 ତାରିଖ ମଧ୍ୟାହ୍ନରେ ଡିପ୍ ଡିପ୍ରେସନ ହୋଇକି ତାହା ପୁରୀ ଉପକୂଳ ଛୁଇଁବ ବୋଲି କୁହାଯାଉଛି। ଅର୍ଥାତ୍ ସମୁଦ୍ର ଭିତରେ ହିଁ ସେ ତାର ଯୋଉ ସାଇକ୍ଲୋନ ଷ୍ଟର୍ମ ଯୋଉ ହେଇକି ଆସୁଛି ବା ବାତ୍ୟା ଯୋଉ ସାଇକ୍ଲୋନ ବାତ୍ୟା ଯୋଉ ଯାହା ବି ରୂପ ନେଇଛି, ତାହା ସମୁଦ୍ର ଭିତରେ ହିଁ ତାହା ଦୁର୍ବଳ ହେଇଯିବ, ସେଥିପାଇଁ ପ୍ରଭାବ ବିଶେଷ ରହି ନପାରେ, ଏକଥା ବର୍ତ୍ତମାନ ଆକଳନ କରାଯାଉଛି। ତ ଏହାକୁ ଆଖି ଆଗରେ ରଖିକି ଯେଭଳି ପ୍ରସ୍ତୁତ ହେବା କଥା ରାଜ୍ୟ ସରକାର ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ଦେଖିବା କଥା ବର୍ତ୍ତମାନ ଯେ ଆଇଏମଡି କ'ଣ ଫୋରକାଷ୍ଟ କରୁଛି ଏବଂ ଏସ୍ଆରସିଙ୍କ ପକ୍ଷରୁ ଯେତେବେଳେ ପ୍ରେସ୍ କନଫରେନ୍ସ କରାଯିବ କ'ଣ କୁହାଯାଉଛି।
ଓକେ, ଲୋକମାନଙ୍କୁ ଯଦିଓ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କୌଣସି ପ୍ରକାରର ଅସୁବିଧା ଏବଂ କିଭଳି ଭାବରେ ଲୋକମାନେ ନ ଭୋଗନ୍ତୁ ତାକୁ ନେଇକି ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ସୂଚନା ମଧ୍ୟ ଦେଉଥିଲେ ପାଣିପାଗ ବିଭାଗର କଣ ପୂର୍ବାନୁମାନ ଅଛି ସେ ସମ୍ପର୍କରେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ଧନ୍ୟବାଦ ହରିହର ସବିଶେଷ ସୂଚନା ପାଇଁ।